ଶ୍ରୀମନ୍ଦିର ସମ୍ମୁଖରେ ସବୁଜ ବଳୟ ସୃଷ୍ଟି କରାଯିବା ପରେ ଏବେ ଝୋଟି ଚିତାରେ ଝଲସିବ ବଡ଼ଦାଣ୍ଡ। ବକୁଳ ଫାଉଣ୍ଡେସନ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ 120 ଫୁଟ ଏବଂ ଲମ୍ବ 40 ଫୁଟ ଓସାରର ଚିତ୍ରକଳା ଅଙ୍କାଯାଉଛି। 5 ଜଣ ଚିତ୍ରକାର ଦିନରାତି ଏହି ଚିତ୍ର ଆଙ୍କୁଛନ୍ତି। ଗୁରୁବାର ମାଣବସା ଝୋଟି ଚିତାର ଅବିକଳ ଚିତ୍ର ବଡ଼ଦାଣ୍ଡରେ ଅଙ୍କାଯାଉଛି। ଚିତ୍ରକଳାକୁ 28 ତାରିଖ ଭିତରେ ସାରିବା ଲକ୍ଷ୍ୟରେ ରଖାଯାଇଛି। ତେବେ ପରେ ବ୍ୟାରିକେଡ୍ରେ ସାଉଣ୍ଡ ସିଷ୍ଟମ ଲଗାଯିବ, ବାଜିବ ଭଜନ। ଟ୍ରାଫିକ୍ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଟାଉନ ଥାନା ପର୍ଯ୍ୟନ୍ତ ବ୍ୟାରିକେଡ୍ ବଢ଼ାଯାଇଛି। ବଡ଼ଦିନ ଥିବାରୁ ଆଜି ପୁରୀରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ସୂର୍ଯ୍ୟପରାଗ ନୀତି ଥିବାରୁ ନୀତିକାନ୍ତିକୁ ସଅଳ କରାଯାଇଛି।
ଲୋକଙ୍କ ଭିତରେ ଗୋଟେ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ରହୁଛି, ଯେମିତି ଆମ ଗୁରୁବାର ଝୋଟି ହେଉଛି କି ମାଣବସା କି ଅନ୍ୟ ଦିନ ଶୁଭ ଦିନରେ ଯେମିତି ଆମ ରିଚୁଆଲରେ ହେଉଛି ଝୋଟି, ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି ହେଉଛି। ତ ଏଠି ବି ତାର ସୌନ୍ଦର୍ଯ୍ୟକରଣ ସହିତ ଲୋକଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରଣା କେମିତି ବୃଦ୍ଧି ହେବ, ସେଇ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ। ଦେଖାଯାଉ କ'ଣ ହେଉଛି।
ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିରକୁ ନୂଆ ବର୍ଷରେ ସମସ୍ତେ ଆସିବେ, ତେଣୁକରି ସେମାନେ ଗୋଟେ ନୂଆ ଅନୁଭୂତି ନିଅନ୍ତୁ, ମହାପ୍ରଭୁଙ୍କ ପାଖରୁ ଯେଉଁ ଆଶୀର୍ବାଦ ପାଇବେ ସେମାନେ। ସେଥିପାଇଁ ଏ ଜାଗାକୁ ବଡ଼ଦାଣ୍ଡକୁ ଦେଖୁଥିବେ, ବଡ଼ଦାଣ୍ଡକୁ ଯେଭଳିଆ ଝୋଟିରେ ନୂଆରୂପ ଦେବା ପାଇଁ ଚେଷ୍ଟା କରାଯାଉଛି। ବକୁଲ ଫାଉଣ୍ଡେସନ ସେଥିପାଇଁ ତାଙ୍କର ସମସ୍ତ ପିଲା ଏ ଦିଗରେ କାମରେ ଆଗେଇ ଚାଲିଛନ୍ତି।
ପୁରା ଐତିହ୍ୟ ବର୍ତ୍ତମାନ ଜଣାପଡ଼େ, ଯେଉଁଟାକି ଆଗରୁ ସୁପ୍ତ ଭାବରେ ରହିଥିଲା। ଫନି ଆସିଲାନି ଯେ ଜଗନ୍ନାଥଙ୍କର ଗୋଟେ ପରିବର୍ତ୍ତନର ସମୟ ଆସିଗଲା ପୁରୀରେ, ଯେଉଁଥିପାଇଁ ଲୋକ ପ୍ରତି ବିଟ୍ ବାଇ ବିଟ୍ ଜଗନ୍ନାଥଙ୍କର ସଂସ୍କୃତି ସହିତ ଗୋଟେ ଲିଙ୍କ ଅଛି, ସେଟା ସବୁ ଜାଣିପାରିବେ, ଯେଉଁଟାକି ସୁପ୍ତ ଭାବରେ ଥିଲା। ଖାଲି ଆସୁଥିଲୁ, ଜଗନ୍ନାଥ ଦର୍ଶନ କରୁଥିଲୁ, ଅବଢ଼ା ଖାଇ ଯାଉଥିଲୁ, ସାଇଡ଼ରେ କେବଳ ଜୋତା ଷ୍ଟାଣ୍ଡ ଦେଖୁଥିଲୁ। ବର୍ତ୍ତମାନ ସେ ମେଘନାଦ ପ୍ରାଚୀର ପ୍ରତି ଐତିହ୍ୟ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube ଚ୍ୟାନେଲ୍ ପାଇଁ ରହିଛି /news18Odia। ନମସ୍କାର।
24 ମସିହା ସୁଦ୍ଧା ଦେଶର ସମସ୍ତ ଘରେ ପହଞ୍ଚିବ ପିଇବା ପାଣି। ଏବେ ଦେଶର 18 କୋଟି ଗ୍ରାମୀଣ ପରିବାର ମଧ୍ୟରୁ ମାତ୍ର 3 କୋଟି ପରିବାରକୁ ମିଳୁଛି ପିଇବା ପାଣି। ବାକି 15 କୋଟି ପରିବାର ନିକଟରେ ପିଇବା ପାଣି ପହଞ୍ଚାଇବ ଅଟଳ ଭୂଜଳ ଯୋଜନା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଛଡ଼ା ରୋହତଙ୍ଗ ପାସ୍କୁ ଅଟଳ ଟନେଲ ନାମରେ ନାମିତ କରାଯାଇଛି।
ଦେଶର ବହୁ ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ତାଙ୍କ ଜୟନ୍ତୀ ଅବସରରେ ଏକ ବଡ଼ ଯୋଜନାର ଶୁଭାରମ୍ଭ ହୋଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମ ରଖାଯାଇଛି ଅଟଳ ଭୂଜଳ ଯୋଜନା। ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୂତଳ ଜଳସ୍ତର ବୃଦ୍ଧି କରିବା। ପ୍ରଥମେ ଦେଶର 8350ଟି ଗାଁରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ସବୁଠୁ ଅଧିକ ଭୂତଳ ଜଳ ଥିବା 7ଟି ରାଜ୍ୟ ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶରେ ପାଇଲଟ ପ୍ରୋଜେକ୍ଟ ଭାବେ ଏହି ଯୋଜନା ଲାଗୁ ହେବ। ଏଥିପାଇଁ ପ୍ରାରମ୍ଭିକ ଭାବେ ଖର୍ଚ୍ଚ ହେବାକୁ ଥିବା 6000 କୋଟିରୁ 3000 କେନ୍ଦ୍ର ସରକାର ଓ ବାକି ବିଶ୍ୱ ବ୍ୟାଙ୍କ ଦେବ। 5 ବର୍ଷ ଧରି ଚାଲିବାକୁ ଥିବା ଏହି ଯୋଜନା ଦ୍ୱାରା 7ଟି ରାଜ୍ୟର 78 ଜିଲ୍ଲାର 8350 ଗାଁ ଲାଭବାନ ହୋଇପାରିବେ। ତାଛଡ଼ା ଏହି ଯୋଜନା ମାଧ୍ୟମରେ 2024 ସୁଦ୍ଧା ଦେଶର ସମସ୍ତ ପରିବାରରେ ପହଞ୍ଚିବ ପିଇବା ପାଣି। କାରଣ ଏବେ ଦେଶରେ 18 କୋଟି ଗ୍ରାମୀଣ ପରିବାର ମଧ୍ୟରୁ ମାତ୍ର 3 କୋଟି ପରିବାର ନିକଟରେ ପିଇବା ପାଣି ପହଞ୍ଚୁଛି। ପାଣି ସଞ୍ଚୟ ପାଇଁ ସମସ୍ତଙ୍କୁ ଆହ୍ୱାନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
अटल जल योजना हो या फिर जल जीवन मिशन से जुड़ी गाइडलाइंस, ये 2024 तक देश के हर घर तक जल पहुंचाने के संकल्प को सिद्ध करने में एक बड़ा कदम है। साथियों, ये पानी ही है जो घर, खेत और उद्योग सबको प्रभावित करता है। साथियों, इस योजना से महाराष्ट्र, हरियाणा, कर्नाटक, राजस्थान, यूपी, एमपी और गुजरात, इन 7 राज्यों के भूजल को ऊपर उठाने में बहुत मदद मिली।
ଅଟଳଜୀଙ୍କ 95ତମ ଜୟନ୍ତୀ ଅବସରରେ ରୋହତାଙ୍ଗ ପାସ୍କୁ ଅଟଳ ଟନେଲ ନାମରେ ନାମିତ କରାଯାଇଛି। ଲଦାଖର ଲେହ ଓ ହିମାଚଳ ପ୍ରଦେଶର ମନାଲି ମଧ୍ୟରେ ଥିବା ଜାତୀୟ ରାଜପଥରେ ଏହି ଟନେଲ ରହିଛି। କାର୍ଗିଲ ଯୁଦ୍ଧ ବେଳେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। 8.5 କିଲୋମିଟର ଲମ୍ବର ଏହି ଟନେଲ ଦ୍ୱାରା ଲେହ, ଲଦାଖ ଓ କାର୍ଗିଲର ଭାଗ୍ୟ ବଦଳିଯିବ।
आज देश के लिए बहुत महत्वपूर्ण एक बड़ी परियोजना का नाम अटल जी को समर्पित किया गया है। हिमाचल प्रदेश के लद्दाख और जम्मू कश्मीर से जोड़ने वाली, मनाली को लेह से जोड़ने वाली रोहतांग टनल अब अटल टनल के नाम से जानी जाएगी। हिमाचल के लोगों को, प्रीणी के लोगों को ये सरकार की तरफ से अटल जी के जन्मदिन पर एक बहुत बड़ा महत्वपूर्ण उपहार है।
ଅଟଳଜୀଙ୍କ ଜୟନ୍ତୀ ପାଳନ ଅବସରରେ ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଗଜେନ୍ଦ୍ର ସିଂ ଶେଖାୱତ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ରାଜ୍ୟର ଚାଷୀମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, news 18 Odia.
ଉନ୍ମୋଚିତ ହେଲା ଅଟଳ ବିହାରୀ ବାଜପେୟୀଙ୍କ 25 ଫୁଟ ଉଚ୍ଚର ଅଷ୍ଟଧାତୁ ମୂର୍ତ୍ତି। ଅଟଳଙ୍କ ଜୟନ୍ତୀ ଅବସରରେ ବୁଧବାର ଉତ୍ତରପ୍ରଦେଶ ଲକ୍ଷ୍ନୌସ୍ଥିତ ଲୋକଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିମୂର୍ତ୍ତି ଲୋକାର୍ପଣ କରିଥିଲେ। ଭାରତ ରତ୍ନରେ ସମ୍ମାନିତ ବାଜପେୟୀଙ୍କ ଏହି ପ୍ରତିମୂର୍ତ୍ତିର ଉଚ୍ଚତା 25 ଫୁଟ ଏବଂ ଓଜନ 5 ଟନ୍। ଲୋକଭବନରେ ଲଗାଯାଇଥିବା ଏହି ପ୍ରତିକୃତିକୁ ରାଜସ୍ଥାନରୁ ଲକ୍ଷ୍ନୌ ଅଣାଯାଇଥିଲା। ଲୋକାର୍ପଣ ଅବସରରେ ରାଜ୍ୟପାଳ ଆନନ୍ଦୀବେନ ପଟେଲ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାମିଲ ଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଉତ୍ତରପ୍ରଦେଶର ରାଜ୍ୟ ସରକାରଙ୍କ ଦ୍ୱାରା 3 ଦିନିଆ ସମାରୋହ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମର ଅନ୍ତିମ ଦିନରେ ପ୍ରଧାନମନ୍ତ୍ରୀ ମୋଦି ପ୍ରତିମୂର୍ତ୍ତି ଲୋକାର୍ପଣ କରିଥିଲେ। ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶରେ ହେଉଥିବା ହିଂସାକୁ ନେଇ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷ୍ନୌରେ ଅଟଳ ବିହାରୀ ବାଜପେୟୀଙ୍କ ମୂର୍ତ୍ତି ଅନାବରଣ ଅବସରରେ ମୋଦି ପ୍ରଶ୍ନ କରିଛନ୍ତି, ହିଂସା କରୁଥିବା ଲୋକ ଥରେ ଭାବିବା ଉଚିତ ଯେ ସେମାନେ ଯାହା କରିଛନ୍ତି ତାହା କ'ଣ ଠିକ୍। ସେହିପରି କିଛି ଲୋକ ଅନ୍ୟଙ୍କ ଦ୍ୱାରା ପ୍ରେରିତ ହୋଇ ହିଂସା କରିବାକୁ ପଛାଉନାହାନ୍ତି। ହିଂସାରେ ସବୁବେଳେ ସାର୍ବଜନୀନ ସମ୍ପତ୍ତି ନଷ୍ଟ ହୋଇଥାଏ, ତେଣୁ ସାର୍ବଜନୀନ ସମ୍ପତ୍ତିର ସୁରକ୍ଷା ପ୍ରତି ନାଗରିକଙ୍କ କର୍ତ୍ତବ୍ୟ ହେବା ଉଚିତ।
मैं आग्रह करूंगा कि झूठी अफवाहों में आकर हिंसा करने वालों को, सरकारी संपत्ति तोड़ने वालों को मैं बहुत आग्रह से कहना चाहूंगा कि बेहतर सड़क, बेहतर ट्रांसपोर्ट सिस्टम, उत्तम सीवर लाइन नागरिकों का हक है, तो इसको सुरक्षित रखना, साफ सुथरा रखना भी तो नागरिकों का दायित्व है।
ସିଏଏ ନାଁରେ ବିରୋଧ କରି ଉତ୍ତରପ୍ରଦେଶରେ ଯେଉଁମାନେ ହିଂସା ଘଟାଇଥିଲେ ସେମାନଙ୍କ ଉପରେ ଜିଲ୍ଲା ପ୍ରଶାସନର ନଜର। ହିଂସା ଘଟାଇଥିବା 28 ଜଣଙ୍କୁ ରାମପୁର ଜିଲ୍ଲା ପ୍ରଶାସନ ଚିହ୍ନଟ କରିଛି। ଏମାନେ ସାର୍ବଜନୀନ ସମ୍ପତ୍ତି ନଷ୍ଟ କରିଥିବାରୁ ଭରଣା ପାଇଁ ନୋଟିସ୍ ଜାରି କରାଯାଇଛି। ଏମାନଙ୍କଠୁ 14,86,000 ଟଙ୍କା ଆଦାୟ ପାଇଁ ଜାରି ହୋଇଛି ନୋଟିସ୍। ଗତ 21 ଡିସେମ୍ବରରେ ହୋଇଥିବା ହିଂସାରେ ଜଣଙ୍କର ଜୀବନ ଯାଇଥିବା ବେଳେ 5 ଜଣ ଆହତ ହୋଇଥିଲେ। ଆନ୍ଦୋଳନକାରୀ 4ଟି ମୋଟର ସାଇକେଲ ସହ ପୋଲିସ ଗାଡ଼ିକୁ ବି ଜାଳି ଦେଇଥିଲେ। ଏଥିସହ ପୋଲିସ ଉପରକୁ ହିଂସାକାରୀ ପଥର ଫିଙ୍ଗିଥିଲେ, ଯେଉଁଥିରେ 12 ଜଣ ପୋଲିସ କର୍ମୀ ଆହତ ହୋଇଥିଲେ।
असेसमेंट भी भेजा गया है कि कितना नुकसान हुआ है, तो इसके आधार पर जो उसके प्राधिकारी हैं एडीएम फाइनेंस, उन्होंने नोटिस इन सारे लोगों को भेजा है, जिन 28 लोगों को चिन्हित करके पुलिस के द्वारा भेजा गया है। और जो रकम भेजी गई है कि इतने का नुकसान हुआ है, उसकी वेरिफिकेशन के लिए संबंधित विभागों को भी नोटिस जारी की गई है। उनको जवाब का मौका दिया जाएगा और उसके बाद उन पर कार्रवाई की जाएगी ताकि उनसे वो उसकी रिकवरी कराई जाए।
ଅଯୋଧ୍ୟାରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଅଯୋଧ୍ୟା ଉପରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଯୋଜନା କରୁଥିବା କଥା ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ଗୁଇନ୍ଦା ଏଜେନ୍ସି ହାତରେ ପଡ଼ିଥିବା ଜୈଶ ଏ ମହମ୍ମଦର ମୁଖ୍ୟ ମୌଲାନା ମସୁଦ ଅଝାରର ଏକ ବାର୍ତ୍ତାରୁ ଏକଥା ଜଣାପଡ଼ିଛି। ଚାଟିଂ ଆପ୍ ଟେଲିଗ୍ରାମ ଜରିଆରେ ପଠାଯାଇଥିବା ଏ ବାର୍ତ୍ତାରୁ ଜଣାପଡ଼ିଛି ଯେ ପାକିସ୍ତାନର ଏହି ଆତଙ୍କବାଦୀ ସଂଗଠନ ଅଯୋଧ୍ୟାରେ ଆକ୍ରମଣ କରିବାକୁ ଯୋଜନା କରୁଛି। ଏ ବାର୍ତ୍ତାକୁ ଗୁଇନ୍ଦା ଏଜେନ୍ସି ସବୁ ସୁରକ୍ଷା ଏଜେନ୍ସିଙ୍କୁ ସେୟାର କରିବା ପରେ ଅଯୋଧ୍ୟା ଓ ସହରର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି।
ସମ୍ପୂର୍ଣ୍ଣ ଅଣ ଉତ୍ତରପ୍ରଦେଶରେ ଆଲର୍ଟ ଜାରି କରାଯାଇଛି। ଏହାଛଡ଼ା ଭାରତରେ କାର୍ଯ୍ୟରତ ଜୈଶ ଏ ମହମ୍ମଦର ନେଟୱାର୍କ ଉପରେ ବି କଡ଼ା ନଜର ରହିଛି। 2019 ମସିହା ମେ 1 ତାରିଖ ଦିନ ଜାତିସଂଘ ନିରାପତ୍ତା ପରିଷଦ ଦ୍ୱାରା ଜୈଶ ଏ ମହମ୍ମଦର ମୁଖ୍ୟ ଆଝାରକୁ ବିଶ୍ୱ ଆତଙ୍କବାଦୀ ବୋଲି ଘୋଷଣା କରିଥିଲା।
अयोध्या में आतंकी इनपुट के बाद अयोध्या का सुरक्षा घेरा बेहद सख्त कर दिया गया है। अयोध्या आने वाले सभी वाहनों का सघन चेकिंग अभियान चलाई जा रही है। उनकी गाड़ियों की तलाशी हो रही है, डिक्कियों की तलाशी हो रही है। साथ ही अयोध्या में प्रवेश लेने वाले हर व्यक्ति को सघन चेकिंग अभियान से होकर गुजरना पड़ रहा है। यहाँ पर बड़ी संख्या में सुरक्षा बलों के जवानों ने पूरे अयोध्या के प्रवेश द्वारों को घेर कर रखा है और वो इस मामले में संतुष्ट होना चाहते हैं कि जो अयोध्या में प्रवेश ले रहे हैं, वो श्रद्धालु या जो भी आए हैं, उनका पूरा तलाशी सघन अभियान चलाया जा रहा है। गाड़ियों की सघन तलाशी ली जा रही है। अयोध्या में आतंकी हमले को लेकर अलर्ट जारी हुआ है और आतंकी संगठन जैश के टारगेट पर राम जन्मभूमि है। उसके बाद ये पूरा मामला सख्त कर दिया गया है। अयोध्या से न्यूज़ 18 के लिए निमिष गोस्वामी।
ପାକିସ୍ତାନ ପଟୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଉତ୍ତର କାଶ୍ମୀର ଉରି ସେକ୍ଟରରେ ଆଜି ଦିନ 11:30ରେ ପାକିସ୍ତାନ ପଟୁ ଜୋରଦାର ଗୁଳି ବର୍ଷଣ ହୋଇଥିଲା। ଏଥିରେ ସେନାର ଜଣେ ଅଧିକାରୀ ଶହୀଦ ହୋଇଛନ୍ତି। ଶହୀଦ ଅଧିକାରୀ ମରାଠା ରେଜିମେଣ୍ଟର ବ୍ରିଗେଡିୟର କରାଟେ। ଏଥିସହ ଆଉ ଜଣେ ସ୍ଥାନୀୟ ମହିଳା ବି ଆକ୍ରମଣରେ ପ୍ରାଣ ହରାଇଛନ୍ତି। ବାରମୁଲା ଜିଲ୍ଲାର ସୀମାନ୍ତ ଉରି ସେକ୍ଟରର ହାଜିପୁରା ଅଞ୍ଚଳରେ ପାକିସ୍ତାନ ତରଫରୁ ଏହି ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା। ସେପଟେ ସେନା ପକ୍ଷରୁ ମଧ୍ୟ ଏହି ଅସ୍ତ୍ରବିରତିର କଡ଼ା ଜବାବ ଦିଆଯାଇଛି।
हर 10 दिन के बाद फायरिंग हो जाती है जनाब। आज भी ज़बरदस्त फायरिंग हो रही है। देखो, घर जाएं तो कैसे जाएं, मजबूर हैं इन बच्चों को लेकर, औरतों को लेकर इधर बहुत मजबूर हैं हम। मुतालबा यही है जनाब, हमारा कुछ ना कुछ बंदोबस्त किया जाए, हमें किसी जगह पर शिफ्ट किया जाए, कोई थोड़ी जगह मिल जाए, हम बच्चे वहाँ हमारे रहें, पढ़ें, और तो हम अपने घरों में रहेंगे। थोड़ी शिफ्ट जगह ऐसी मजबूरी के टाइम पर हम वहाँ शिफ्ट हो जाएंगे।
अभी भी फायर चलता है। आज हम तो 2 महीने हो गए, हम तो 2 महीने के यहाँ बैठे हैं इस सर्दी में। इस वक्त भी फायर चलता है। अभी भी ये देखो ना, कितना आवाज़ आ रहा है। घर की तो बहुत याद आती है, अपनी चीज़ है। 10 हम ऐसे बैठे हैं सर्दी में, अपने घर को कौन डालता है ऐसे? अगर अपना घर होता, हम भी अपने घर में बैठते, शांति से खाते पीते। हम इतनी है, हमें अगर गवर्नमेंट कुछ थोड़ी मदद करेगा ज़मीन की कहीं, कितनी गवर्नमेंट के आगे क्या है, बहुत प्लाट पड़े हैं।
ଧୀରେ ଧୀରେ କାଶ୍ମୀରର ସ୍ଥିତି ବଦଳୁଛି। ସାଧାରଣ ଜନଜୀବନ ସାମାନ୍ୟ ହେଉଛି। କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଆଇନ ଶୃଙ୍ଖଳାକୁ ଦେଖି କେନ୍ଦ୍ର ପକ୍ଷରୁ ଜାମ୍ମୁ ଓ କାଶ୍ମୀରରେ ମୁତୟନ ହୋଇଥିଲେ 72 କମ୍ପାନୀ, ଅର୍ଥାତ୍ 7000ରୁ ଅଧିକ ଅର୍ଦ୍ଧସାମରିକ ବଳ। ଏବେ ସ୍ଥିତିରେ ସୁଧାର ଆସୁଥିବାରୁ କାଶ୍ମୀରରୁ ସମସ୍ତଙ୍କୁ ପ୍ରତ୍ୟାହାର କରାଯିବା ପାଇଁ ହୋଇଛି ନିଷ୍ପତ୍ତି।
ଜାମ୍ମୁ ଓ କାଶ୍ମୀରକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍ଥିତିରେ ସୁଧାର ଯୋଗୁଁ ଘାଟିରୁ 72 କମ୍ପାନୀ ଅର୍ଦ୍ଧସାମରିକ ବଳ ପ୍ରତ୍ୟାହାର କରାଯିବ। ଗତ ଅଗଷ୍ଟ 5ରେ ଧାରା 370 ଉଚ୍ଛେଦ ପୂର୍ବରୁ କେନ୍ଦ୍ର ସରକାର ଜାମ୍ମୁ ଓ କାଶ୍ମୀରରେ ବ୍ୟାପକ ସୁରକ୍ଷା ବଳ ମୁତୟନ କରିଥିଲେ। ଆଇନ ପରିସ୍ଥିତିକୁ ଦେଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କିଛିଦିନ ଉତ୍ତେଜନା ଲାଗି ରହିବା ପରେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି। ତେଣୁ ଧାରା 370 ଉଚ୍ଛେଦର 5 ମାସ ପରେ ମୁତୟନ ହୋଇଥିବା 72 କମ୍ପାନୀ ଅର୍ଦ୍ଧସାମରିକ ବଳ ହଟାଇବାକୁ ନିଷ୍ପତ୍ତି ହୋଇଛି। ମଙ୍ଗଳବାର ଦିଲ୍ଲୀରେ ଗୃହ ମନ୍ତ୍ରାଳୟରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଏବଂ ଜାମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ଜିସି ମୁର୍ମୁ ପ୍ରମୁଖ ବୈଠକରେ ସାମିଲ ହୋଇଥିଲେ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ସିଆର୍ପିଏଫ୍ର 24 କମ୍ପାନୀ, ବିଏସ୍ଏଫ୍ର 12 କମ୍ପାନୀ, ସିଆଇଏସ୍ଏଫ୍ର 12 କମ୍ପାନୀ, ଆଇଟିବିପିର 12 କମ୍ପାନୀ, ଏସ୍ଏସ୍ବିର 12 କମ୍ପାନୀକୁ ପ୍ରତ୍ୟାହାର କରିନିଆଯାଇଛି। କାଶ୍ମୀରରୁ ଏ ସମସ୍ତଙ୍କୁ ହଟାଯିବା ପରେ ଏମାନଙ୍କୁ ପୂର୍ବରୁ ମୁତୟନ ହୋଇଥିବା ସ୍ଥାନକୁ ପଠାଇ ଦିଆଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିଥିବା ଦ୍ୱିତୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଚଳିତ ମାସ ଆରମ୍ଭରେ ପ୍ରାୟ 20 କମ୍ପାନୀ ସୁରକ୍ଷା ବଳ ହଟାଯାଇଥିଲା। ସେପଟେ ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୂର୍ବୋତ୍ତର ରାଜ୍ୟରେ ମୁତୟନ 18 କମ୍ପାନୀ ଫୋର୍ସ ମଧ୍ୟ ଖୁବ୍ ଶୀଘ୍ର ପ୍ରତ୍ୟାହାର କରାଯିବ। ଗ୍ରାଉଣ୍ଡ ରିପୋର୍ଟ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେବେ ଏବେ ବି ସୀମାରେ ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ, ଗୁଳିମାଡ଼ ଏବଂ ଆତଙ୍କବାଦୀଙ୍କ ଅନୁପ୍ରବେଶ ଜାରି ରହିଛି। ଏହାକୁ ନେଇ ଏବେ ବି ଚିନ୍ତାରେ ଅଛି ଗୃହ ମନ୍ତ୍ରାଳୟ। Bureau report, news 18 Odia.
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ଦାବି ଦୋହରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଭୁବନେଶ୍ୱର ଏମ୍ସରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ କହିଛନ୍ତି, ଏହି ଯୋଜନା ଲାଗୁ ହେଲେ ଓଡ଼ିଶାର ଲୋକେ ବିଶେଷ ଭାବେ ଉପକୃତ ହେବେ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 2022 ସୁଦ୍ଧା 1.5 ଲକ୍ଷ ରୋଗୀ କଲ୍ୟାଣ କେନ୍ଦ୍ର ଖୋଲିବାକୁ ଲକ୍ଷ୍ୟ ରହିଛି। 2020 ମାର୍ଚ୍ଚ ସୁଦ୍ଧା ଆଉ 40,000 ରୋଗୀ କଲ୍ୟାଣ କେନ୍ଦ୍ର ଖୋଲାଯିବ। ଆକାଂକ୍ଷୀ ଜିଲ୍ଲା ଯୋଜନାରେ ଓଡ଼ିଶାରେ ଆଉ 2ଟି ମେଡିକାଲ କଲେଜ ଖୋଲିବାକୁ ଯେଉଁ ଦାବି ହେଉଛି, ତା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ହର୍ଷବର୍ଦ୍ଧନଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମ୍ସରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ମଡୁଲାର ଅପରେସନ ଥିଏଟର, ଆଇସିୟୁ କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି। ଏଥିସହ କ୍ୟାଥ୍ ଲ୍ୟାବ୍ ଏବଂ ଡିଏଫଆର୍ ଫ୍ଲୁରୋସ୍କୋପିର ବି ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଥିଲେ, ଆୟୁଷ୍ମାନ ଭାରତ ଯୋଜନା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍କିମ୍ର ମିଶ୍ରଣ ନେଇ ବିଚାର ବିମର୍ଶ ଜାରି ରହିଛି।
हमारा लगातार ये प्रयास रहेगा कि जो उड़ीसा है वो भी मेन स्ट्रीम में आयुष्मान भारत में जुड़ जाए, ताकि उड़ीसा के अंदर भी जो गरीब लोग हैं उनको बड़ा इलाज कराने में, और वो इलाज कहीं पे भी भारत में, क्योंकि उसकी जो आयुष्मान की सबसे बड़ी ताकत है वो उसकी पोर्टेबिलिटी है। पोर्टेबिलिटी यानी यहाँ का मरीज़ कहीं देश में चला जाए तो 20,000 में से किसी भी अस्पताल में घुस जाएगा और उसका जेब में एक पैसा भी नहीं होगा तो भी जो है बड़े से बड़ा ऑपरेशन, बड़े से बड़ा इलाज उसका हो जाएगा और उसका खर्चा सरकार वहन करेगी। तो मुझे पूरा उम्मीद है कि उड़ीसा की सरकार इस संदर्भ में पूरे प्रयास करेगी।
ହାର୍ଟ ହଉ, ଟ୍ୟୁମର ହଉ, କ୍ୟାନ୍ସର ହଉ, ଏଗୁଡ଼ିକ ବିମାରୀ ପାଇଁ କିଡ଼ନୀ ବଦଳାଇବା କଥା ହଉ, ଏ ପାଇଁ ଯେଉଁ ଖର୍ଚ୍ଚର ଆବଶ୍ୟକତା ଅଛି, ଭାରତ ସରକାର ତା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତାକୁ ଗ୍ରହଣ କରିନାହାନ୍ତି। ବାରମ୍ବାର ପ୍ରଧାନମନ୍ତ୍ରୀ ଏ ବିଷୟରେ ଅନୁରୋଧ କରି ଆସୁଛନ୍ତି। ହର୍ଷବର୍ଦ୍ଧନଜୀ ନୂଆ ଦାୟିତ୍ୱ ନେବା ପରେ ଅନୁରୋଧ କରିଥିଲେ, ଆଜି ବି ଆଉଥରେ ସାର୍ବଜନିକ ରୂପେ ଓଡ଼ିଶା ସରକାରଙ୍କୁ ଅନୁରୋଧ କଲେ ଯେ ଆମେ ସମସ୍ତେ ଏକାଠି ହେଇକି ଓଡ଼ିଶାର ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଦେଉ, ଆୟୁଷ୍ମାନ ଭାରତରେ ଓଡ଼ିଶା ସାମିଲ ହେବ, ଏଇଟା ଆମର ଅପେକ୍ଷା।
ଅନୁରୋଧ କରିଛନ୍ତି, ସେଟା ଏକ୍ଜାମିନେସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି ବହୁତ ଦିନ ହେଲା। ନା, ଆମେ ସେ ସ୍କିମ୍ଟା ଆଗରୁ କରିଥିଲୁ ନା, ତେଣୁ ତା ଉପରେ ଆମର ନୂଆ ସ୍କିମ୍ଟା ପରେ ଆସିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତେଣୁ ଏବେ ଡିସ୍କସନ୍ ଚାଲିଛି ସେଇଟାକୁ କେମିତି ଇଣ୍ଟିଗ୍ରେଟ୍ କରିବେ, ଦୁଇଟାକୁ ଡିଫରେଣ୍ଟ ସ୍କିମ୍ ନା।
ଭୁବନେଶ୍ୱର ଏମ୍ସରେ ଖୁବ୍ ଶୀଘ୍ର 1000 ଶଯ୍ୟା କାର୍ଯ୍ୟକ୍ଷମ ହେବ। ଗତ 5 ବର୍ଷରେ ରୋଗୀଙ୍କ ସଂଖ୍ୟା 3 ଗୁଣା ବୃଦ୍ଧି ପାଇଥିବାରୁ ବେଡ୍ ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ଏମ୍ସର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏମ୍ସରେ କିଭଳି ବେଡ୍ ସଂଖ୍ୟା ବୃଦ୍ଧି ପାଇବ, ସ୍ୱାସ୍ଥ୍ୟ ସେବାରେ କିଭଳି ଆହୁରି ଉନ୍ନତି ଆସିବ, ସେ ନେଇ କର୍ତ୍ତୃପକ୍ଷଙ୍କ ସହିତ କରିଛନ୍ତି ଆଲୋଚନା। ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ବୈଠକ। ଭୁବନେଶ୍ୱର ଏମ୍ସର ଭିତ୍ତିଭୂମିରେ ସଜାଡ଼ିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏମ୍ସ ପରିସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ନୂଆ ଆଇସିୟୁ, ଓଟି, କ୍ୟାଥ୍ ଲ୍ୟାବ୍ ବି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଅନୁଭବ ମହାନ୍ତି, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, ଭୁବନେଶ୍ୱର ଏମ୍ସର ସଭାପତି ସୁବ୍ରତ ଆଚାର୍ଯ୍ୟ ଉପସ୍ଥିତ ଥିଲେ।
ने एम्स भुवनेश्वर में जो आज तक प्रगति हुआ है, जितने जितने नए काम हो रहे हैं, आगे के लिए भविष्य के लिए क्या क्या नई योजनाएं हैं, और यहाँ के डायरेक्टर, प्रेसिडेंट और सभी फैकल्टी मेंबर्स एक एक के साथ हमने विस्तार से परिचय किया है, उनके सोच के बारे में जाना है, अपने उनको सुझाव दिए हैं।
ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ମାନେ ଆପଣମାନେ ଜାଣନ୍ତି ଗୋଟେ referral service, one of the best referral service hospital। ତ ସେଇଠି ଏବେ 5 ବର୍ଷ ଭିତରେ ପ୍ରାୟ 3 ଗୁଣା ଖଣ୍ଡେ ବଢ଼ିଯାଇଛି ଓପିଡ଼ିରେ, ଆଇପିଡ଼ିରେ, ସବୁ ଜାଗାରେ। ତ ସେ ଅନୁସାରେ ଡକ୍ଟର୍ସ ମାନଙ୍କର ସ୍ପେଶାଲିଟିଜ୍ ମାନଙ୍କର ସ୍ପେଶାଲିଷ୍ଟ ଆଉ ସୁପର ସ୍ପେଶାଲିଷ୍ଟ ସେ କ୍ଷେତ୍ରରେ କ'ଣ ଅଭାବ ଅଛି ସେ କଥା ଏମ୍ସ କର୍ତ୍ତୃପକ୍ଷ ମାନ୍ୟବର ମନ୍ତ୍ରୀଙ୍କୁ କହିଲେ।
ଏନ୍ଆରସି ଓ ସିଏଏ ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମ୍ସ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର କହିଛନ୍ତି, ଏହି ପ୍ରସଙ୍ଗକୁ ନେଇ 3 କୋଟି ଘରକୁ ଯିବ ବିଜେପି। କାରଣ ଏନ୍ଆରସି ଓ ସିଏଏକୁ ନେଇ କଂଗ୍ରେସ ଲୋକଙ୍କୁ ବିଭ୍ରାନ୍ତ କରୁଛି, ଦେଶରେ ଉତ୍ତେଜନା ସୃଷ୍ଟି କରୁଛି। ଏହାର ପ୍ରତିବାଦରେ ବିଜେପି ଜନ ଆନ୍ଦୋଳନ କରିବ, ଲୋକଙ୍କ ପାଖକୁ ଯାଇ ସଚେତନତା ସୃଷ୍ଟି କରିବ।
ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ, ବୌଦ୍ଧ, ଜୈନ, ये 6ଟି ମାଇନରିଟି କମ୍ୟୁନିଟି ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଆସିଲେ କୋଉଠିକି ଆସିବେ? ଭାରତରେ ଉତ୍ତେଜନା ତିଆରି କରିବାର କାମ କଂଗ୍ରେସ ପାର୍ଟି କରୁଛି।
ଲୋକ ତାଙ୍କ କଳା କାରନାମାକୁ ବୁଝିବା ଆରମ୍ଭ କଲେଣି। ହିଂସା ଉସ୍କଉଛି, ୟା ବିରୁଦ୍ଧରେ ବ୍ୟାପକ ଜନଜାଗରଣ କରାଯିବ। ପାର୍ଟି ସେ କାମ ଆରମ୍ଭ କରିଦେଇଛି।
ସାରା ବିଶ୍ୱରେ ଖ୍ରୀଷ୍ଟମାସର ଉଲ୍ଲାସ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମୋତ୍ସବର ଦିନ ବଡ଼ ଦିନକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ପାଲେଷ୍ଟାଇନର ବେଥେଲହାମରେ ପାଳିତ ହୋଇଛି ବଡ଼ଦିନର ମୁଖ୍ୟ ଉତ୍ସବ। କ୍ୟାଥଲିକ୍ ଚର୍ଚ୍ଚର ସର୍ବୋଚ୍ଚ ପୀଠ ଭାଟିକାନ ସିଟିର ପ୍ରସିଦ୍ଧ ସେଣ୍ଟ ପିଟର୍ସ ବାସିଲିକାରେ ପାରମ୍ପରିକ ଭାବେ ପାଳିତ ହୋଇଛି ବଡ଼ଦିନ।
ପବିତ୍ର ବଡ଼ଦିନର ମୁଖ୍ୟ ଉତ୍ସବ ପାଳନ ହୋଇଛି ପ୍ରଭୁ ଯୀଶୁଙ୍କ ଜନ୍ମସ୍ଥଳୀ ପାଲେଷ୍ଟାଇନ ଜେରୁଜେଲମର ବେଥେଲହମରେ। ୱେଷ୍ଟବ୍ୟାଙ୍କ ସହରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମ୍ୟାଙ୍ଗେର ସ୍କୋୟାର ସ୍ଥିତ ଚର୍ଚ୍ଚ ଅଫ୍ ନାଟିଭିଟିରେ ବଡ଼ଦିନ ପାଳନ ପରମ୍ପରାରେ ଏକତ୍ରିତ ହୋଇଥିଲେ। ମିଡନାଇଟ୍ ମାସରେ ବିଶ୍ୱ ଶାନ୍ତି ପାଇଁ କାମନା କରିଥିଲେ। ଆର୍କବିଶପ ପିରବାଟିଷ୍ଟା ପିସାବାଲା ମୁଖ୍ୟ ଉତ୍ସବରେ ନେତୃତ୍ୱ ନେଇଥିଲେ। ମିଡନାଇଟ୍ ମାସରେ ଅନ୍ୟମାନଙ୍କ ମଧ୍ୟରେ ଏଥର ମଧ୍ୟ ପାଲେଷ୍ଟାଇନ ରାଷ୍ଟ୍ରପତି ମେହମୁଦ ଅବ୍ବାସ ସାମିଲ ହୋଇଥିଲେ। ପିଆନୋ, ଡ୍ରମ୍ ଏବଂ ବେଲ୍ର ଶବ୍ଦ ସାଙ୍ଗକୁ ବାଇବେଲ ପାଠ ଉତ୍ସବର ପରିବେଶକୁ ଆହୁରି ରଙ୍ଗୀନ କରିଥିଲା। ତେବେ ଗତବର୍ଷ ତୁଳନାରେ ଏହି ବର୍ଷ ଗାଜା ଷ୍ଟ୍ରିପ୍ରୁ କମ୍ ଶ୍ରଦ୍ଧାଳୁ ଉତ୍ସବରେ ସାମିଲ ହୋଇଥିଲେ, କାରଣ 900 ଶ୍ରଦ୍ଧାଳୁ ଉତ୍ସବରେ ସାମିଲ ହେବାକୁ ଆବେଦନ କରିଥିବା ବେଳେ ସେ ମଧ୍ୟରୁ କେବଳ 200 ଜଣଙ୍କୁ ହିଁ ଅନୁମତି ମିଳିଥିଲା।
And not only today, but every day of the year, there are still many people who celebrate the Christmas of Jesus in this way. Not only Christians. And to them go our most sincere thanks and encouragement to continue being the hope for all of us.
Roman Catholic ଖ୍ରୀଷ୍ଟିଆନଙ୍କ ମୁଖ୍ୟସ୍ଥଳୀ ଭାଟିକାନ ସିଟିରେ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଛି ବଡ଼ଦିନ। ସେଣ୍ଟ ପିଟର୍ସ ବାସିଲିକାରେ ପୋପ୍ ଫ୍ରାନ୍ସିସ୍ ନେଇଥିଲେ ବଡ଼ଦିନ ପାଳନର ନେତୃତ୍ୱ। ନିଜର ମିଡନାଇଟ୍ ମାସ୍ ଭାଷଣରେ ପୋପ୍ ବିଶ୍ୱବାସୀଙ୍କୁ ବିନା ସର୍ତ୍ତରେ ପ୍ରେମ କରିବାକୁ ଆହ୍ୱାନ ଦେଇଥିଲେ। ଆତ୍ମବିଶ୍ୱାସ ନ ହରାଇବା, ଆଶା ନ ହରାଇବା ଏବଂ ଭଲ ପାଇବାକୁ ସମୟର ଦୁରୁପଯୋଗ ବୋଲି ନ ଭାବିବାକୁ ପୋପ୍ ନିଜ ବାର୍ତ୍ତାରେ କହିଥିଲେ, କାରଣ ପ୍ରେମ ଦ୍ୱାରା ଭୟ ଦୂର ହୋଇଥାଏ, ନୂଆ ଆଶା ସଞ୍ଚାର ହୋଇଥାଏ ଓ ପ୍ରଭୁଙ୍କ କୃପା ରୂପୀ ଆଲୋକରେ ମନୁଷ୍ୟର ଅହଙ୍କାର ସଦୃଶ୍ୟ ଅନ୍ଧକାର ଦୂର ହୋଇଥାଏ ବୋଲି ପ୍ରକାଶ କରିଥିଲେ Pope. Bureau report, News 18 Odia.
ସମୟ ଭାରତ 360କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ।